ସୁନୟନା। ଆଉ ବଡ଼ ସମୁଦୁଣୀ ସହିତ ଏତେ ଭାବ ବିରତି କାହିଁକି? ଭିତରେ ଭିତରେ କିଛି ଚାଲ ଚାଲିନି ତ?
ସେମିତି କିଛି ନୁହେଁ ଛନ୍ଦିତା, ମୁଁ ତ ବାସ୍ ତାଙ୍କର ଭଲ ମନ୍ଦ ବୁଝିବାକୁ ଆସିଛି।
ହଁ, ତମେ କେବେଠୁ କାହା ଭଲ ମନ୍ଦ ପଚାରିଲଣି ଅପା? ଛାଡ଼, ହେଲେ ସମୁଦୁଣୀ, ତମ ହାତରେ ଏ ଆପେଲ ଆଉ ଛୁରୀ ଦେଖିକି ମୁଁ କିଛି ବୁଝିପାରୁନି।
ନାଇଁ ମାନେ କଥା କଣ କି ସମୁଦୁଣୀ, ମୁଁ ଏଇ ଛୁରୀରେ ଆପୁଲଟା କାଟିକି ଖାଉଥିଲି।
ଏ ଆପେଲରେ ତ ଛୁରୀ ଦାଗ ନାହିଁ, ସବୁତକ ତମ କୁମ୍ଭୀର ଦାନ୍ତ ଦାଗ ବସିଛି। ଲାଗୁଛି ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି। ହେ,
ସାନ ସମୁଦୁଣୀ, ତମେ ଯାହା ଭାବୁଛ ସେମିତି କିଛି ନୁହଁ। ଏବେ ମୋ ଶ୍ୱାସ ବାହାରିଛି, ତମେ ଯାଅ ଯାଅ, ମୁଁ ମେଡିସିନ ଖାଇକି ଶୋଇବି।
Okay, good night.
ଦେଖାଯାଉ କାଲି ସକାଳେ କ'ଣ ହଉଛି।
ବୁଲବୁଲ ଦେବୀ, ତମେ ତ ଆଗରୁ କେବେ ଏମିତି ଶଙ୍ଖ ଫୁଙ୍କାଫୁଙ୍କି କରି ପୂଜା କରନି। ତା ଛଡ଼ା ତମେ ଆଜି ଏକା ଏକା କାହିଁକି ପୂଜା କରୁଛ? ଆରେ ଆମ ଘରେ ଗୋଟେ ପୂଜାର ଟାଇମ୍ ଅଛି, ସେଇ ଟାଇମ୍ରେ ସମସ୍ତେ ଆସିଲେ ପୂଜା ଆରମ୍ଭ ହୁଏ।
ଆଜି ତ ସେମିତି ଓଷା ବ୍ରତ କିଛି ନାହିଁ, ମୁଁ ବି କିଛି ବୁଝିପାରୁନି।
ଅପା, ଆଜି ବିବେକ ପାଇଁ କିଛି ସ୍ପେଶାଲ ପୂଜା ରଖିଛ କି?
ମମି, ଆରେ ସକାଳୁ ସକାଳୁ ସବୁ କ'ଣ କରୁଛ?
ସୁନୟନା, ମୋ ପାଇଁ ଗୋଟେ ଗଦି, ମାଠିଆରେ ପାଣି ଆଉ ଗୋଟେ ଚାଦର ନେଇ ଆସେ।
ବୁଲବୁଲ ଦେବୀ, ସକାଳୁ ସକାଳୁ ତମେ ଏସବୁ କି ନାଟକ ଚଲେଇଛ? ଆରେ ଗଦି, ପାଣି ମାଠିଆ, ଚାଦର ଏସବୁ କ'ଣ ଦରକାର?
ମୁଁ ଏସବୁ ଏଇଥିପାଇଁ ମାଗୁଛି, ମୁଁ ଏବେ ଗୋଟେ ମାସ ପର୍ଯ୍ୟନ୍ତ ବାହାର ଅଗଣାରେ ଶୋଇବି, ପୂଜା ପାଠ କରିବି ଆଉ ଖାଦ୍ୟରେ କେବଳ ସାଧା ଖାଦ୍ୟ ଭୋଜନ କରିବି। ସେଥିରେ ଲୁଣ, ହଳଦୀ, ଲଙ୍କା କିଛି ପଡ଼ିବନି।
ଲାଗୁଛି ଅପାଙ୍କର ରାଜଉଆସରୁ ମୋହମାୟା ତୁଟି ଯାଇଛି। ଏବେ ସେ ପୁରା ବୈରାଗୀ ଜୀବନଯାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ହଁ, ଦେଖିବାକୁ ଗଲେ ଗୋଟେ ଦୃଷ୍ଟିରୁ ଭଲ, ଭଲ ନୁହଁ ତ ବହୁତ ଭଲ। ଅପା, ତମେ ଉଚିତ ମାର୍ଗ ବାଛିଛ।
ଛନ୍ଦିତା।
ସରି ମା।
ମୁଁ ଏମିତି ବ୍ରତ ବିଷୟରେ ଗାଁରେ ଶୁଣିଛି। ଜଣେ ମା ତା ପିଲାମାନଙ୍କ ପାଇଁ ଗୋଟେ ମାସ ପର୍ଯ୍ୟନ୍ତ ଏଇ ବ୍ରତ ରଖିଥାଏ, କାହିଁକି ନା ତା ପିଲା ଉପରକୁ ଆସୁଥିବା ବିପଦ ଟଳିଯାଏ। ଆଉ ଏଇ ବିଧି ଜଣେ ମା ନଚେତ ସ୍ତ୍ରୀ କରିପାରିବ। ମୁଁ ଠିକ କହିଲି ନା ସମୁଦୁଣୀ? ତମେ ସେଇ ବ୍ରତ ରଖିବାକୁ ଯାଉଛ ନା?
ଆଚ୍ଛା ମାଉସୀ, ଏ ପ୍ଲାନ୍ଟା ତମର ନୁହଁ ତ?
ନାଇଁ ନାଇଁ ବାବା, ତମେ ମତେ ସେମିତି କାହିଁ ଭାବୁଛ? ଆଉ ମୁଁ କେବଳ ଏ ବ୍ରତ ବିଷୟରେ ଶୁଣିଛି। ବିବେକ, ଏ ବ୍ରତ ମୁଁ ମୋ ଇଚ୍ଛାରେ ରଖିଛି, କେବଳ ତୋ ପାଇଁ। ବିବେକ, ତୋ ସହିତ କାଲି ଯାହା ସବୁ ଘଟିଛି ସେସବୁ କଥା ମୁଁ ପୁରୋହିତଙ୍କୁ କହିବା ପରେ ସିଏ ମୋତେ ଏ ବ୍ରତ କରିବାକୁ କହିଛନ୍ତି। ସିଏ କହିଲେ ତୋ ଉପରେ ମହାଦଶା ଚାଲିଛି, ଆଉ ସେ ମହାଦଶାକୁ କାଟିବା ପାଇଁ ମୋତେ ଏ ବ୍ରତ ରଖିବାକୁ ପଡ଼ିବ।
ଦେଖ ମମି, ମହାଦଶା ବୋଲି ସେମିତି କିଛି ନାହିଁ। ତମ ପାଇଁ ଏତେ ଟେନସନ ନିଅନି ପ୍ଲିଜ।
ବିବେକ, ତୁ ଏସବୁ କଥାକୁ ଯଦି ନ ମାନୁଛୁ ନ ମାନ, ହେଲେ ମୁଁ ମାନୁଛି। ସେଥିପାଇଁ ମୁଁ ଏ ବ୍ରତ ନିଶ୍ଚୟ ରଖିବି। ସୁନୟନା, ତୁ ଏପର୍ଯ୍ୟନ୍ତ ଠିଆ ହେଇଛୁ କାହିଁକି? ଶୀଘ୍ର ଯାଇ ମୋ ପାଇଁ ଗଦି, ଚାଦର ଆଉ ମାଠିଆରେ ପାଣି ନେଇକି ଆସ।
ହଁ ମମି।
ଆରେ ସେସବୁର କିଛି ଆବଶ୍ୟକତା ନାହିଁ, ରୁହ ସୁନୟନା। ଆରେ ମୋ କଥା ଶୁଣ।
ବିବେକ, ତୁ ବୁଲବୁଲକୁ ବ୍ରତ ରଖିବାକୁ ଦେ।
ଜେଜେମା, ତମେ ବି?
ତୁ ଗୋଟେ ମାର ମନ କଥା ବୁଝିପାରିବୁନି ବିବେକ।
ହଉ ଠିକ ଅଛି ଜେଜେମା, ମମି, ଯଦି ତମମାନେ ମୋ ପାଇଁ ଏତେ ଚିନ୍ତା କରୁଛ ତାହେଲେ ଘରେ ଗୋଟେ ପୂଜା କରିଦବା। କୋଉ ପୂଜା ବିକାଶ ଭାଇ, ସେଟା କୋଉ ପୂଜା?
ମହାମୃତ୍ୟୁଞ୍ଜୟ ପୂଜା।
ହଁ, ମହାମୃତ୍ୟୁଞ୍ଜୟ ପୂଜା ପାଠ କରିବା, ସବୁ ଗ୍ରହ ଦୋଷ କଟିଯିବ। ତମର ଏ ବ୍ରତ କରିବା କିଛି ଦରକାର ନାହିଁ।
ବିବେକ, ତୁ ଏସବୁ ବିଷୟରେ ମୁଣ୍ଡ ପୁରାନା। ହଁ ଦେ।
ଆରେ ମମି, ମୁଁ ମନା କଲା ତମେ ବାହାରେ ଶୋଇବନି। ତମେ ବାହାରେ ଶୋଇବନି ମାନେ ଶୋଇବନି। ଆରେ ତମ ଦେହ ଖରାପ ହେଇଯିବ, ବୁଝୁନ କାହିଁକି?
ବିବେକ ବାବା, ମୁଁ ତଳେ ଶୋଉନି ନା, ଚାଦର ଘୋଡ଼େଇ ହେଇ ଗଦିରେ ଶୋଇବି। ମୋର କିଛି ହବନି ବାବା, ମତେ ଏ ବ୍ରତ ରଖିବାକୁ ପଡ଼ିବ।
ମୁଁ ଥରେ ମନା କରିଛି ନା, ତମେ ବାହାରେ ଶୋଇବନି କି ବ୍ରତ ରଖିବନି।
ତୁ ମୋ କଥା ମାନିବୁନି ନା?
ନାଇଁ।
ଜିଦି କରୁଛୁ ତ? ଠିକ ଅଛି, ମୁଁ ଏବେ ଗଦିରେ ନୁହଁ, ବାହାରେ ଯାଇ ତଳେ ଶୋଇବି।
ଆରେ ମମି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ।
ମୋ ହାତ ଛାଡ଼।
ଆରେ ମମି, ଏସବୁ କଣ ହଉଛି କହିଲ? ଉଠିଲ ତମେ, ଉଠ।
ବୁଲବୁଲ ଦେବୀ, ଆରେ ଉଠ, ଛିଡ଼ା ହୁଅ। ତମେ ଏମିତି ଛୋଟ ପିଲା ଭଳିଆ ଜିଦି କାହିଁକି କରୁଛ?
ମୁଁ ଛୋଟ ପିଲାଙ୍କ ଭଳି ଜିଦି କରୁନି। ମୁଁ ବିବେକର ଭଲ ପାଇଁ ଏସବୁ କରୁଛି, ତା ମହାଦଶା କାଟିବା ପାଇଁ ଏସବୁ କରୁଛି। ତମେ ଭଲ ଭାବରେ ଜାଣିଛ ମୁଁ ମୋ ପିଲାଙ୍କ ପାଇଁ ସବୁ କିଛି କରିପାରେ, କାହିଁକି ନା ମୁଁ ଗୋଟେ ମା।
ଆରେ ଜେଜେମା, ତମେ ଟିକେ ମମିକୁ ବୁଝାଅ ନା।
ବୁଲବୁଲକୁ ତୁ ବୁଝେଇବା କିଛି ଦରକାର ନାହିଁ, ତୁ ବୁଝିବା ଦରକାର। ଗୋଟାଏ ଦିନରେ ତୋ ସହିତ ଦି ଦି ଥର ଅଘଟଣ ଘଟିଛି। ଆଉ କିଛି ଦିନ ପୂର୍ବରୁ ସେ ଇଚ୍ଛାଧାରୀ ନାଗୁଣୀ ତୋତେ ଦଂଶନ କରିଥିଲା। ଏସବୁ ଦେଖିଲେ ଗୋଟେ ମା ମନରେ କେମିତି ଡର ନ ଆସିବ? ବିବେକ, ବୁଲବୁଲ ଗୋଟେ ମା। ଗୋଟେ ମା ପାଇଁ ତା ପିଲାମାନଙ୍କଠୁ ବଡ଼ ଆଉ କେହି ନଥାନ୍ତି। ମୋତେ ଯଦି କେହି କୁହେ ଭାନୁ ଆଉ ରୁଦ୍ର ପାଇଁ ବ୍ରତ ରଖିବାକୁ, ତାହେଲେ ମୁଁ ନିଶ୍ଚୟ ରଖିବି।
ନାଇଁ ମା, ଯଦି ତାଙ୍କ ପାଇଁ କେହି ବ୍ରତ ରଖିବାକୁ କହିଥାଏ ତାହେଲେ ସ୍ତ୍ରୀ ହିସାବରେ ଏ ବ୍ରତ ମୁଁ ରଖିଥାନ୍ତି। ଏତେ କଷ୍ଟ ବ୍ରତ ମୁଁ ଆପଣଙ୍କୁ ରଖିବାକୁ କେବେ ବି ଦେଇନଥାନ୍ତି ମା, କାହିଁକି ନା ଏ ବ୍ରତ ଜଣେ ପତ୍ନୀ ତା ପତିର ସୁରକ୍ଷା ପାଇଁ ବି ରଖିପାରିବ। ତାହେଲେ ତ ଏ ବ୍ରତ ସୁନୟନା ରଖିବା ଉଚିତ। ପତ୍ନୀ ଯଦି ପତି ପାଇଁ ବ୍ରତ ରଖେ ତାର ପ୍ରଭାବ ଶୀଘ୍ର ପଡ଼ିବ ଆଉ ମହାଦଶା ଶୀଘ୍ର ଖଣ୍ଡନ ହେଇଯିବ। ହେଲେ ଆଜିକାଲିକା ବୋହୂମାନେ କିଏ ଆଉ ନିଜ ସ୍ୱାମୀ ପାଇଁ ବ୍ରତ ରଖୁଛନ୍ତି?
ମୋର ଏ ବ୍ରତ ରଖିବାରେ କୌଣସି ବି ଅସୁବିଧା ନାହିଁ। ମୁଁ ବିବେକ ବାବୁଙ୍କ ପାଇଁ ଏ ବ୍ରତ ନିଶ୍ଚୟ ରଖିବି। ମମି, ଆପଣ ଆଉ ବ୍ୟସ୍ତ ହୁଅନ୍ତୁନି, ଏ ବ୍ରତ ମୁଁ ରଖିବି। ଯଦି ଗୋଟେ ମା ତା ପିଲା ପାଇଁ ଏତେ କଷ୍ଟ ସହିବା ପାଇଁ ପ୍ରସ୍ତୁତ ଅଛି, ଗୋଟେ ସ୍ତ୍ରୀ କ'ଣ ତା ସ୍ୱାମୀଙ୍କ ପାଇଁ ଏ କଷ୍ଟ ସହିପାରିବନି?
ବିକାଶ, ସବୁ ଓଷା ବ୍ରତ କ'ଣ ମା ଆଉ ସ୍ତ୍ରୀ ମାନେ ରଖିବେ? କାଇଁ ବାପା ଆଉ ସ୍ୱାମୀ ମାନେ ରଖିପାରିବେନି? ଦେଖ, ମୁଁ ତମକୁ ଏବେଠାରୁ କହିଦଉଛି, ମୋ ଦ୍ୱାରା ଏ ଓଷା ବ୍ରତ ହବନି କି ମୁଁ ତମ ପାଇଁ କୌଣସି ବ୍ରତ ରଖିପାରିବିନି। କାହିଁକି ନା ମୋ ପେଟ ଖାଲି ହେଲେ ମୋ ମୁଣ୍ଡ ଗରମ ହୁଏ, ଆଉ ମୋ ମୁଣ୍ଡ ଗରମ ହେଲେ ମୁଁ କ'ଣ କରେ ଭଲ ଭାବରେ ତମେ ଜାଣିଛ।
ମୁଁ ତମଠୁ ସେ ଆଶା ରଖିନି, ତମେ ଚୁପଚାପ ଛିଡ଼ା ହୁଅ।
ନାଇଁ ନାଇଁ ସୁନୟନା, ତୁ ଏ ବ୍ରତ ରଖିପାରିବୁନି। ଏ ବ୍ରତ ବହୁତ କଷ୍ଟ। ଗୋଟେ ମାସ ବାହାର ଅଗଣାରେ ଶୋଇବାକୁ ପଡ଼ିବ। ଦିନରେ ପୁରା ସାଧା ଖାଦ୍ୟ ଆଉ ଥରୁଟିଏ। ତୁ ପାରିବୁନି ସୁନୟନା।
ମମି, ବିବେକ ବାବୁଙ୍କ ପାଇଁ ମୁଁ ସବୁ କଷ୍ଟ ସହିବା ପାଇଁ ପ୍ରସ୍ତୁତ ଅଛି।
ଆରେ ସୁନୟନା, ତମେ ସବୁ କ'ଣ ଫାଲତୁ କଥାବାର୍ତ୍ତା କରୁଛ? ତମେ ମମିଙ୍କୁ ମନା କରିବା ଉଚିତ, ତାଙ୍କୁ ବୁଝେଇବା ଉଚିତ। ତମେ ସେସବୁ ନ କରିକି ତାଙ୍କ କଥାରେ ରାଜି ହେଇଯାଉଛ।
ବିବେକ ବାବୁ, ତମେ ଆମ ଶାଶୁ ବୋହୂଙ୍କ କଥାରେ ମୁଣ୍ଡ ପୁରାଅନି।
What?
Please ବିବେକ ବାବୁ, ବିରକ୍ତ ହୁଅନି। ଆରେ ବାବା, ତମେ ଏସବୁ କଥାକୁ ବିଶ୍ୱାସ କରୁନ ଠିକ ଅଛି, ହେଲେ ଯୋଉମାନେ ଏସବୁକୁ ବିଶ୍ୱାସ କରୁଛନ୍ତି ତମେ ସେମାନଙ୍କୁ କାହିଁକି ଅଟକଉଛ? ଏସବୁ ଭକ୍ତି ଆଉ ବିଶ୍ୱାସର କଥା, ମୁଁ ଏସବୁକୁ ମାନେ। ମୁଁ ଏ ବ୍ରତ ନିଶ୍ଚୟ ରଖିବି।
ବୁଲବୁଲ, ସୁନୟନାକୁ ଏ ବ୍ରତ ରଖିବାକୁ ଦେ। ମୋର ତା ଉପରେ ବିଶ୍ୱାସ ଅଛି, ସେ ଏ ବ୍ରତକୁ ନିଷ୍ଠାର ସହିତ ପାଳନ କରିବ।
ଜେଜେମା, ମୁଁ ସିରିୟସଲି ତମମାନଙ୍କ କଥା କିଛି ବୁଝିପାରୁନି। ତମମାନଙ୍କର ଯାହା କରିବାର ଅଛି କର। ଏସବୁ ଫାଲତୁ କଥାକୁ ମୁଁ ବିଶ୍ୱାସ କରେନି କି କେବେ ବି କରିବିନି।
ମମି, ଆପଣ ଯାଇକି ଜଳଖିଆ ଖାଇଦିଅନ୍ତୁ, ମୁଁ ବିବେକ ବାବୁଙ୍କୁ ବୁଝେଇଦେବି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି ମମି, ମୁଁ ଏ ବ୍ରତ ଶ୍ରଦ୍ଧାର ସହିତ କରିବି।
ସେ ବିଶ୍ୱାସ ମୋର ତୋ ଉପରେ ଅଛି।
ହେ ଭୋଳା ବାବା, ମୁଁ ତମକୁ ସାକ୍ଷୀ ରଖି ପ୍ରତିଜ୍ଞା କରି କହୁଛି, ମୋ ସ୍ୱାମୀଙ୍କ ଉପରୁ ଏ ମହାଦଶା କାଟିବା ପାଇଁ ମୁଁ ଏ ବ୍ରତ ନିଶ୍ଚୟ ରଖିବି। ବିବେକ ବାବୁଙ୍କର ସୁରକ୍ଷା ପାଇଁ ମୋତେ ଯେତେ କଷ୍ଟ ସାମ୍ନା କରିବାକୁ ପଡ଼ିଲେ ବି ମୁଁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ଯେ ପର୍ଯ୍ୟନ୍ତ ବିବେକ ବାବୁଙ୍କ ଉପରୁ ଏ ମହାଦଶା ନ କଟିଛି, ମୁଁ ବାହାରେ ଶୋଇବି ଆଉ ସାତ୍ୱିକ ଭୋଜନ ଆହାର କରିବି। ହେ ଭୋଳା ବାବା, ତମେ ମୋତେ ଶକ୍ତି ଦିଅ, ଯେମିତି ମୁଁ ନିଷ୍ଠାର ସହିତ ଏ ବ୍ରତ ସମ୍ପୂର୍ଣ୍ଣ କରିପାରିବି।
ପ୍ରିୟା, ବିକାଶ ଆଉ ରୁଦ୍ର କ'ଣ ଅଫିସରୁ ଫେରି ନାହାନ୍ତି?
ନାଇଁ, ସେମାନେ ଫେରୁ ଫେରୁ ଟିକେ ଲେଟ୍ ହବ।
ଆଉ ଛନ୍ଦିତା କ'ଣ କରୁଛି?
ସେ କହିଲେ ଦାଦାଙ୍କ ଆସିବା ପରେ ସେ ଖାଇବେ।
ଠିକ ଅଛି।
ବାବା ବସ୍।
ମମି, ସୁନୟନା କୁଆଡ଼େ ଗଲେ? ଆରେ ହେ, ମୁଁ ତ ଭୁଲି ଯାଇଥିଲି, ତମକୁ ଗୋଟେ ନୂଆ ଖେଳ ଖେଳିବା ପାଇଁ ଚାନ୍ସ ମିଳିଗଲା, ମାନେ ଏଇ ବ୍ରତ ଖେଳ।
ବିବେକ, ସୁନୟନା ବ୍ରତର ତୁ ମଜାକ ଉଡ଼ାନି। କାହାର ଭକ୍ତି ଭାବନାକୁ ଆଘାତ ଦେବା ଭଗବାନଙ୍କୁ ଅପମାନ ଦେବା ସହିତ ସମାନ।
ଓ, I am sorry, I am so sorry, I am sorry.
ସୁନୟନା, ନେ ଇଏ ତୋ ଖାଇବା।
Wow ସୁନୟନା, very nice. ଲଗେ ରହୋ, ଲଗେ ରହୋ। Good good, very good.
ବିବେକ, ତୁ ବସିକି ଖାଉନୁ।
ହଁ,
ଏମିତି ଖାଦ୍ୟ ଖାଇ ବ୍ରତ ରଖିଲେ ସୁନୟନାର ଦେହ ମନ ସୁସ୍ଥ ରହିବ।
ପ୍ରିୟମ୍ବଦା, ତମେ ଖାଅ।
ମୁଁ ରୁମ୍ରେ ଯାଇକି ଖାଇନେବି, କାହିଁକିନା ମୋର ଅଫିସ୍ କାମ ବହୁତ ପେଣ୍ଡିଂ ଅଛି। ଭାଉଜ, ମୋ ପାଇଁ ଖାଇବାଟା ରୁମ୍କୁ ନେଇଯାଅ। ଆରେ ୱା ସୁନୟନା, ଶୋଇବା ପାଇଁ ନୂଆ ଜାଗା। ଆରେ ବାହାରେ ଥଣ୍ଡା ଥଣ୍ଡା, କୁଲ କୁଲ, ଏକଦମ ସୁଲସୁଲିଆ ପବନ। କ୍ଲାଇମେଟଟା ବି ବହୁତ ବଢିଆ ଦେଇଛି, ଯେମିତି ତମେ ଖୋଜୁଥିଲ। ମୁଁ ତ ଭାବୁଛି ମୁଁ ବି ଏଠି ଶୋଇଯାଇଥାନ୍ତି। ହଁ, ମୁଁ ଜାଣିଛି ତମେ ମତେ ଏଠି ଶୋଇବାକୁ ଦବନି, କାହିଁକି ନା ସ୍ୱାମୀର ମହାଦଶା କାଟିବା ପାଇଁ ତମକୁ ଯେତେ କଷ୍ଟ ହେଲେ ବି ତମେ ଏକା ଏ କଷ୍ଟକୁ ଖୁସିରେ ଖୁସିରେ ଆକ୍ସେପ୍ଟ କରିନବ।
ଓକେ? ଆରେ
ବିବେକ ବାବୁ, ମୋ ହାତ ଛାଡ଼।
ଛାଡ଼ିବିନି। ସତ କୁହ ସୁନୟନା, ତମେ ମୋଠୁ ଦୂରେଇକି ରହିବାକୁ ଚାହୁଁଛ ନା?
ନାଇଁ ବିବେକ ବାବୁ, ତମ ଭଲ ପାଇଁ ଆଉ ତମକୁ ସବୁଦିନ ମୋ ପାଖରେ ପାଇବା ପାଇଁ ବାସ୍ କିଛି ଦିନ ମୁଁ ତମ ପାଖରୁ ଦୂରେଇକି ରହିବା ପାଇଁ ଚାହୁଁଛି।
ଆଚ୍ଛା, ତାହେଲେ ଆଜି ସକାଳେ ତମେ ସୋଫାରେ କାହିଁ ଶୋଇଥିଲ? ତମେ ମିଛ କହିବାକୁ ଜମା ଚେଷ୍ଟା କରନି ସୁନୟନା। ତମେ ଉଠିବା ପୂର୍ବରୁ ମୁଁ ତମକୁ ଅଲରେଡି ଦେଖି ସାରିଛି।
ବିବେକ ବାବୁ, ତମେ ବେଡ୍ରେ ଏମିତି ଶୋଇଥିଲ ଯେ ମୋ ପାଇଁ ଜାଗା ନଥିଲା ଶୋଇବା ପାଇଁ। ହେ ଭୋଳା ବାବା, ମତେ କ୍ଷମା କରିଦିଅ। ମୁଁ ବିବେକ ବାବୁଙ୍କୁ ଗୋଟେ ପରେ ଗୋଟେ ମିଛ କହି ଚାଲିଛି।
ଏସବୁ କଥାକୁ ବିଶ୍ୱାସ କରାଯାଏନି ସୁନୟନା। ବସ୍ ଭଗବାନଙ୍କୁ ଭକ୍ତି କର, ଇନଫ୍।
ତମେ ବିଶ୍ୱାସ ନ କଲେ ନାହିଁ, ମୁଁ ବିଶ୍ୱାସ କରୁଛି। ଏ ବ୍ରତ ମୁଁ ନିଶ୍ଚୟ ରଖିବି। ଛାଡ଼ ମୋ ହାତ।
ଓକେ, ମୁଁ ଏବେ ଚାଲିଲି। I Hope ତମେ ଏଠି ଆରାମସେ ଶୋଇବ।
ହଁ, ଆରାମରେ ଶୋଇବି, ତମେ ଯାଅ, ଗୁଡ୍ ନାଇଟ୍।
ଆଟିଟ୍ୟୁଡ, ହଁ, ଆଟିଟ୍ୟୁଡ ଦେଖାଉଛ ପୁଣି ବିବେକ ଚୌଧୁରୀକୁ। Good for you. Good night ସୁନୟନା Choudhury.
ହେ ଭୋଳା ବାବା, ଏ ବ୍ରତ କରିବାରେ ତମେ ହିଁ ମୋତେ ସାହା ହୁଅ ପ୍ରଭୁ। ଏ ବ୍ରତ ଦ୍ୱାରା ବିବେକ ବାବୁଙ୍କ ଉପରେ ଥିବା ମହାଦଶାକୁ ହରଣ କରିନିଅ ଭୋଳା ବାବା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।